୮୬ତମ ଉତ୍କଳ ଦିବସକୁ ଉତ୍କଳ ବିଦ୍ୱତ୍ ପରିଷଦ ମହାଆଡ଼ମ୍ବରରେ ପାଳନ କରିଛି। ଆଜି ସକାଳ 10ଟା ସମୟରେ ଉତ୍କଳ ବିଦ୍ୱତ୍ ପରିଷଦର ଅଧ୍ୟକ୍ଷ ଓ ସଦସ୍ୟମାନେ ପୁରୀ ବାର୍ ଆସୋସିଏସନ ନିକଟରେ ଉପସ୍ଥିତ ହୋଇ ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶର ମୁଖ୍ୟ ଉତ୍କଳ ଗୌରବ ମଧୁସୂଦନ ଓ ଉତ୍କଳମଣି ଗୋପବନ୍ଧୁଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରି ପୂଜ୍ୟ ପୂଜା ସମ୍ପନ୍ନ କରାଯାଇଥିଲା। ସଦସ୍ୟମାନଙ୍କ ଦ୍ୱାରା ବନ୍ଦେ ଉତ୍କଳ ଜନନୀ ନାରା ପରିବେଶକୁ ଗାରିମାମୟ କରିଥିଲା। ଏହି କାର୍ଯ୍ୟକ୍ରମରେ ପୁରୀର କିଛି ଓକିଲ ବନ୍ଧୁ, ସାଧାରଣ ଜନତା ଯୋଗ ଦେଇଥିଲେ। ପରିଷଦର ବିଜୟକୃଷ୍ଣ ବ୍ରହ୍ମା, ଶ୍ୟାମସୁନ୍ଦର ମହାପାତ୍ର, ବିରଞ୍ଚି ନାରାୟଣ ମିଶ୍ର, କମଳାକାନ୍ତ ଆଚାର୍ଯ୍ୟ ଏହି କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ। ପୁରୀରୁ ସୁଶାନ୍ତ ପାଢ଼ୀଙ୍କ ରିପୋର୍ଟ, ଓଡ଼ିଶା ଟ୍ରାଇଏନ୍।